ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ସମସ୍ତ ଭାଇମାନଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଭାଇମାନେ, ଆଜି ନଭେମ୍ବର 8 ତାରିଖ ମହାସଂଘର ଏକ ମହାନିର୍ଣ୍ଣୟର ଦିବସ। ଆଜି ମହାସଂଘ ରାଜଧାନୀରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ। ସରକାରଙ୍କ ସହିତ ସିଧାସଳଖ ଆଲୋଚନା କରିବାର ପ୍ରସଙ୍ଗ ରହିଛି, ବିଷୟବସ୍ତୁ ମଧ୍ୟ ରହିଛି ଡ୍ରାଇଭର ସମାଜର ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ। ବର୍ତ୍ତମାନ ରାଜ୍ୟର ଭାଇ ଉପସ୍ଥିତ ଅଛନ୍ତି। ସକାଳୁ ସକାଳୁ ଆଜି ଠାକୁରଙ୍କ ପାଖରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଣିପାତ ଜଣାଇ ଡ୍ରାଇଭର ସମାଜର ପୁନରୁଦ୍ଧାର ପାଇଁ, ଡ୍ରାଇଭର ସମାଜର ସମ୍ମାନ ସୁରକ୍ଷା ପାଇଁ ପୁଣି ଥରେ ଦଣ୍ଡ ପ୍ରଣାମ ଯାତ୍ରା ରାଜଧାନୀର ଆରମ୍ଭରୁ ଆଜି ନିଶ୍ଚିତ ପ୍ରବେଶ ହେଉଛି ରାଜ୍ୟ ସରକାରଙ୍କ ନିକଟକୁ। ରାଜ୍ୟ ସରକାର ସିଧାସଳଖ ଭେଟ ସାକ୍ଷାତ କରିବେ ଓଡ଼ିଶା ଡ୍ରାଇଭର ମହାସଂଘର ଉଦ୍ୟୋକ୍ତା, ଉପଦେଷ୍ଟା, ପ୍ରତିଷ୍ଠାତା ଭାଇମାନଙ୍କୁ। ବର୍ତ୍ତମାନ ଏ ଆରମ୍ଭ ପର୍ଯ୍ୟାୟରେ ଦେଖିପାରୁଥିବେ ମହାସଂଘର ମହାନିର୍ଣ୍ଣୟ ଦଣ୍ଡ ପ୍ରଣାମ ଯାତ୍ରାର ଶୁଭାରମ୍ଭ। ରାଜ୍ୟ ସଭାପତି, ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ମେଣ୍ଡୁଲି, ଆମର ଅଜୁ ଭାଇ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଭାଇମାନଙ୍କ ଠାରୁ। ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ବର୍ତ୍ତମାନ ସମ୍ବର୍ଦ୍ଧନାରେ ଭାଇଙ୍କୁ ଦଣ୍ଡ ପ୍ରଣାମ ଯାତ୍ରା ପାଇଁ ପ୍ରସ୍ତୁତ କରାଉଛନ୍ତି, ରାଜ୍ୟ ସରକାରଙ୍କୁ ସାମ୍ନା କରାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବହୁ ସଂଖ୍ୟାରେ ଭାଇମାନେ ଯୋଗଦାନ କରିଛନ୍ତି। ବର୍ତ୍ତମାନ ଏଇ ଯୋଉ ଭାଇମାନଙ୍କୁ ଦେଖୁଥିବେ, ମୁଣ୍ଡରେ କ୍ୟାପ୍ ପିନ୍ଧି ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲଗେଇଛନ୍ତି, ସୁରକ୍ଷା କର୍ମୀ ଭାବରେ ମହାସଂଘର ନିଯୁକ୍ତ ହୋଇଛନ୍ତି। ଯାଜପୁର ଜିଲ୍ଲା ସମ୍ପାଦକ ସରୋଜ ଭାଇ ମଧ୍ୟ ଅଛନ୍ତି।
ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆଜି ଯେଉଁ ଯାତ୍ରା ଆରମ୍ଭ ହେଇଛି, ଯାତ୍ରାରେ ସମସ୍ତ ଓଡ଼ିଶାର ଯେତେ ଅଗଣିତ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ପ୍ରାୟ ଫେସବୁକରେ ଲାଇଭ୍ ହିଁ ଚାଲିବ। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଫେସବୁକରେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ଯେତେ ମାତ୍ରାରେ ସେୟାର ମଧ୍ୟ।